ଗର୍ଭୁଣା ସଂକ୍ରାନ୍ତିରେ ଖୋଲିବ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟର ତାଲା। ମିଳିବ ଏମାନଙ୍କୁ ବଡ଼ ବଡ଼ ଖୁସିର ଖବର। ସମାଜରେ ମାନ ସମ୍ମାନ ଏମାନଙ୍କୁ ପ୍ରାପ୍ତ ହେବ। ଏମାନଙ୍କର ଜୀବନରେ ଯାହା କିଛି ସମସ୍ୟା ଥିଲା, ତାହା ଏହି ଗର୍ଭୁଣା ସଂକ୍ରାନ୍ତି ପରଠାରୁ ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, 17 ଅକ୍ଟୋବର 2025 ଶୁକ୍ରବାର ଦିନ ପଡ଼ିବାକୁ ଯାଉଅଛି ଗର୍ଭୁଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି। ତେଣୁ ଏହି ତୁଳା ସଂକ୍ରାନ୍ତି ପରଠାରୁ ଏହି ଚାରିଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ସମସ୍ତ ଅଟକିଥିବା କାମ ଏବେ ସୁରୁଖୁରୁରେ ସମାଧାନ ହେବାକୁ ଯାଉଅଛି। ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ, ତାହା ମଧ୍ୟ ଦୂର ହେବାକୁ ଯାଉଅଛି। ଏମାନଙ୍କର ଜୀବନ ଏବେ ଅଚାନକ ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନେ ଯାହା ଇଚ୍ଛା କରିବେ, ତାହା ପ୍ରାପ୍ତ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ନମ୍ବର 1 କନ୍ୟା ରାଶି, ନମ୍ବର 2 ତୁଳା ରାଶି, ନମ୍ବର 3 ଧନୁ ରାଶି, ନମ୍ବର 4 ବିଛା ରାଶି, ନମ୍ବର 5 କୁମ୍ଭ ରାଶି।